ଆପଣ ବର୍ଷା ମ୍ୟାଡ଼ାମକୁ ମୁଁ କହୁଛି ଯେ ମାରେ, ଯାହା ହେଲା ହେଲା, ଆଇନଠୁ ତ କେହି ଆଉ ବଡ଼ ନାହାନ୍ତି। ଆଇନଠୁ ଆଉ କିଏ ବଡ଼ ଅଛି? 4 କୋଟି 50 ଲକ୍ଷକୁ ମୁଁ ପଚାରୁଛି, ଆଇନଠୁ କେହି ବଡ଼ ନାହିଁ। ଆଇନ ଯେତେବେଳେ ଡିଭୋର୍ସ ଦେଇଦେଲା, ତୋର ସବୁକିଛି ସରିଗଲା, ତୋର ସବୁକିଛି ସରିଗଲା। କି ତାଙ୍କ ବାହାଘର ବି ଦେଖନ୍ତୁ, ଅନୁଭବ ବହୁତ ପସନ୍ଦ କରନ୍ତି ତାଙ୍କୁ। ମୁଁ କହୁଛି ବର୍ଷାକୁ। ଯଦି ଏତେ ମୋ ବର୍ଷା ଝିଅ ଭଲ ପାଉଥିଲେ ଅନୁଭବକୁ, ମୋ କହିବା କଥା ତାଙ୍କ ବାପା ମଲାବେଳେ ତାଙ୍କ ଦୁଆରକୁ କାହିଁ ଗଲେ ନାହିଁ? କେଉଁ ଉଦ୍ଦେଶ୍ୟରେ ଗଲେ ନାହିଁ? ଡିଭୋର୍ସ ଦେଇଦେଲେ ବୋଲି। ଆରେ, ଡିଭୋର୍ସ ଦେଲେ କ'ଣ ତୁମ ବାପା ନୁହଁ କି? ଦିବାନା ଦେଖିବ, ଅନୁଭବ ବହୁତ ଭଲ ପାଇଥିଲା ବର୍ଷାକୁ। ମୋ ଜୀବନରେ ଦେଖିବା ଭିତରେ ପିକ୍ଚର ଯେତେଟା ଦେଖିଛି ତାର ଅନୁଭବଙ୍କର, ମୋତେ ଦିବାନା ଫାଷ୍ଟ ଲାଗୁଛି ଏ ପଗଳା ହେଇଯାଇଛି ସେ ପିକ୍ଚରରେ। ଆକ୍ଚୁଆଲି ବର୍ଷାକୁ ଭଲ ପାଇବାକୁ ସେ କ'ଣ ମନକୁ ଯାଇଥିଲେ ବାହା ହେବାକୁ? ତାଙ୍କୁ ବାହାଘର କରାଗଲା। ଝିଅମାନେ କହିବେ ମୁଁ ବାହା ହେବି ଅନୁଭବ, କାଲି ସକାଳେ ଗୋଟେ ପିଲା ଆସିବ, କହିବ ମୁଁ ତୁମକୁ ବାହା ହେବି, ମୋର କିଛି ଦରକାର ନାହିଁ। ତା ବୋଲି ଆଉ ସେ କ'ଣ କରିବ? ନହେଲେ ମୁଁ ଯାଇ ସୁସାଇଡ଼୍ କରିଦେବି। ସେଇଟା ଭଲ ନୁହଁ। ନା ନା, ସବୁ ସାର୍ମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଉ ସବୁ ହିରୋ ହିରୋଇଣୀ ଯେତେ ଅଛନ୍ତି, କଳାକାର, ଡାଇରେକ୍ଟର, ପ୍ରଡ୍ୟୁସର, ସମସ୍ତଙ୍କୁ ମୁଁ ନମସ୍କାର ପକାଉଛି। ଆପଣ କ'ଣ କୋଶ୍ଚିନ୍ ପଚାରିଲେ, ମୁଁ ପର୍ସନଟା ପଚାରିଲେ ମୁଁ ତା ଉତ୍ତର ଦେବି। ଆଜ୍ଞା, ଆପଣ ଯେ ପର୍ସନଟା ପଚାରିଲେ ମୁଁ ତ ଏମିତି କହିପାରିବିନି, ତଥାପି ମୁଁ କହିଦେଉଛି, ଦୁଇ ଜଣ ଯାକ ପସନ୍ଦ ଥିଲେ। ଦୁଇ ଜଣ ପସନ୍ଦ ଥିଲେ। ଶୁଣନ୍ତୁ, ନାଇଁ ନାଇଁ, ଦୁଇ ଜଣ ପସନ୍ଦ ଥିଲେ। ଯେଉଁ ଦୁଇ ଜଣ ପସନ୍ଦ ଥିଲେ, ଜଣେ ଆସିଯାଉ ମେନ୍କୁ, ପ୍ରଥମକୁ। ଯେତେବେଳେ ସିଏ ପସନ୍ଦ କରିଥିଲେ, ସେତେବେଳେ ଗୋଟେ ପିକ୍ଚର ଥିଲା ଦିବାନା। ମୁଁ ସେଇଥିରେ ଜାଣିଛି ସେ ବାବୁ କେତେ ଭଲ ପାଉଥିଲେ। ପିକ୍ଚରଟା ଆପଣ ଦିବାନା ଦେଖନ୍ତୁ, ରିଏଲି ଲଭ୍ ଷ୍ଟୋରି ତାଙ୍କର ସେଇଟା ଥିଲା ଅନୁଭବଙ୍କର। ତେଣୁ ମୁଁ ଜାଣିବା ଭିତରେ ମୁଁ ଯେତିକି ଅନ୍ଦାଜ କରୁଛି କି ଆକ୍ଚୁଆଲି କହିବାକୁ ଗଲେ ବର୍ଷାକୁ ସେ ବହୁତ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ମୁଁ ଭାବୁଛି କଳ୍ପନା ବାହାରେ। ତାଙ୍କ ଭିତରେ କ'ଣ ହେଲା ତାଙ୍କ ଫ୍ୟାମିଲି ଭିତରେ, ଆମେ ଏଇଟା କହିବାଟା ଭଲ ନୁହଁ। ଏ ଜିନିଷଟା କାହିଁ ହେଲା, କାହିଁ କୋର୍ଟ କଚେରୀ ହେଲା? ତେଣୁକରି ମୁଁ କହୁଛି ପୁରା ରିଏଲି ମୁଁ ଆପଣଙ୍କୁ କହିଦେଲି, ଆପଣ ଦିବାନା ପିକ୍ଚର ଦେଖନ୍ତୁ କି ତାଙ୍କ ବାହାଘର ବି ଦେଖନ୍ତୁ, ଅନୁଭବ ବହୁତ ପସନ୍ଦ କରନ୍ତି ତାଙ୍କୁ। ମୁଁ କହୁଛି ବର୍ଷାକୁ। ହଁ, ତାଙ୍କ ଚଏସ୍ କ'ଣ ଥିଲା ମୁଁ ଜାଣିନି। ଯଦି ଗୋଟାଏ ସିକ୍ୟୁରିଟି କଥା କହୁଛି, ମାନେ ନିଜ ବ୍ୟକ୍ତିଗତ କଥା, ଫ୍ୟାମିଲି ମ୍ୟାଟର ମୁଁ କହୁଛି, ଯଦି ଭଲ ପାଇକି କିଏ ବାହା ହେଇଗଲା କି କ'ଣ ହେଇଗଲା, ସଂସାର କରିବା ତାଙ୍କ ଦାୟିତ୍ୱ। ତାଙ୍କ କତିରେ ଏମିତି ଅଭାବ କ'ଣ ଅଛି? ମୁଁ ବର୍ଷା ମ୍ୟାଡ଼ାମଙ୍କ କତିରେ ହଉ କି ବର୍ଷା ଝିଅ ତ କହୁଛି, ବର୍ଷା ମ୍ୟାଡ଼ାମଙ୍କ କତିରେ ହଉ, କ'ଣ ଅଭାବ କ'ଣ ଅଛି? ଅଭାବ ଗୋଟାଏ ଜିନିଷ ଥିଲା, ଗରିବ। ତମେ ତ ଗରିବ ନୁହଁ, ପୁରା ଓପନ୍ ଓପନ୍ ବଡ଼ ଲୋକ, ଖାଇବେ ପିଇବେ, କଳାକାର ରୋଲ୍ କରିବେ। ଏ ଡିଭୋର୍ସ ଆସିବାର କାରଣ କ'ଣ ଥିଲା? ଯଦି ଆସିଲା, ତୁମ ଭିତରେ କ'ଣ ଥିବ ନା ଆଉ, ତାହେଲେ ସେ ଯିବା କଥା ନୁହଁ। ଏତେ ବଡ଼ ଗଲ, ବଦନାମି ହେଲ, ସବୁ ହେଲା, ପୁଣି ଏ ଯେଉଁ ପଛରେ ଯେଉଁ ବାଇଟ୍ ଦେଉଛନ୍ତି ଆମକୁ ଶୋଭା ଦେଉନାହିଁ। କାହିଁକି? ଯେଉଁ କଥା ଗଲା ଗଲା। ମୁଁ ଆଉ ଥରେ ବି କହୁଛି ଏ ମିଡ଼ିଆରେ, ଯେତେ ଭୁଲ ଥାଉ ସ୍ୱାମୀର, ସ୍ତ୍ରୀ ଯଦି ଥରେ ଯଦି ତା ଧରି ନେବ ମୋ ସ୍ୱାମୀର ଭୁଲ ଅଛି, ସେ ପାଶୋରି ଯିବ। କାହିଁକି? ବଦଳେଇ ପାରିବା ନାରୀର କାମ, ଆଉ ଚାହିଁବ ନାରୀ ବର୍ବାଦ ବି କରିଦେବ ପୁରୁଷ। କାହିଁକିନା ସେ ଘର ସେଇଆ ସବ ସଜାଡ଼ି ପାରିବ, ନାରୀ ଚାହିଁଲେ ସେ ଘରକୁ ବର୍ବାଦ ବି କରିଦେବ। ତେଣୁ ମୋ କହିବା କଥା, ତେଣୁକରି ମୋ କହିବା କଥା, ଯଦି ଏତେ ମୋ ବର୍ଷା ଝିଅ ଭଲ ପାଉଥିଲେ ଅନୁଭବକୁ, ମୋ କହିବା କଥା ତାଙ୍କ ବାପା ମଲାବେଳେ ତାଙ୍କ ଦୁଆରକୁ କାହିଁ ଗଲେ ନାହିଁ? କେଉଁ ଉଦ୍ଦେଶ୍ୟରେ ଗଲେ ନାହିଁ? ଡିଭୋର୍ସ ଦେଇଦେଲେ ବୋଲି। ଆରେ, ଡିଭୋର୍ସ ଦେଲେ କ'ଣ ତୁମ ବାପା ନୁହଁ କି? ମୁଁ ପଚାରୁଛି, ମୋ ଝିଅକୁ ମୁଁ ବାହାଘର କରି ଅନ୍ୟ ବାପାକୁ ଦେଇଦେଲି, ସିଏ ହେଲା ତୁମ ବାପା, ସିଏ ହେଲା ତୁମ ମା'। କାହିଁକି ନା ପିତୃପିତା ମୋ ଘର ଆଉ ଖାଇପାରିବ ନାହିଁ। ଓଡ଼ିଆ କୂଳରେ ଅଛି, ଯେଉଁ ଆମର ଲୋକ ମରିଯାଆନ୍ତି, ଝିଅ ଯଦି ବାହା ହେଇ ପଳେଇଥିବ, ସେ କେବେ ଆସିକି ପିତା ଭାତ ଖାଇବ ନାହିଁ ବାପା ଘରେ। କାହିଁକି ନା ସିଏ ତାଙ୍କର ସମ୍ପର୍କରୁ ପଳେଇଲା ସେ ବାପା କତିକି। ତେଣୁ ସେମିତି ଆପଣଙ୍କର କ'ଣ ରାଗ ଥିଲା କ'ଣ ନାହିଁ, ଯଦି ଆପଣ ତାଙ୍କ ବାପା ଚାଲିଗଲା, ଯଦି ଦୁଆରେ ଛିଡ଼ା ହେଇଯାଇଥାନ୍ତେ, କୌଣସି ଆଇନ ନଥିଲା ତୁମକୁ ଅଟକେଇଥାନ୍ତେ। କାହିଁକି ନା ସେତେବେଳେ ସବୁ ସହଯୋଗ କରିବେ କି ଆର ମା କ'ଣ ହେଇଛି ଦେଖ। ଆଉ ଆପଣ ଆସିଲେ ନାହିଁ, ଆମେ ବି ସେଇଠି ପ୍ରେଜେଣ୍ଟ ଥିଲୁ। ତାପରେ ମଶାଣିକି ବି ଆମେ ଗଲୁ, ମଶାଣିରେ ମୋର ବି ବାଇଟ୍ ଗଲା। ଆଜ୍ଞା। ନାଇଁ, ତାଙ୍କର ସେ ଜଣାପଡ଼ୁଛି ଅନ୍ତର ଯେତିକି କହିଲି କ'ଣ, ଦିବାନା ଦେଖିବ, ଅନୁଭବ ବହୁତ ଭଲ ପାଇଥିଲା ବର୍ଷାକୁ। ମୋ ଜୀବନରେ ଦେଖିବା ଭିତରେ ପିକ୍ଚର ଯେତେଟା ଦେଖିଛି ତାର ଅନୁଭବଙ୍କର, ମୋତେ ଦିବାନା ଫାଷ୍ଟ ଲାଗୁଛି ଏ ପଗଳା ହେଇଯାଇଛି ସେ ପିକ୍ଚରରେ। ଆକ୍ଚୁଆଲି ବର୍ଷାକୁ ଭଲ ପାଇବାକୁ। ତାପରେ ତାଙ୍କର ବାହାଘର ହେଲା, ସବୁ ହେଲା, କ'ଣ ହେଲା ତାଙ୍କ ଭିତରେ?
ଆରମ୍ଭ ସେଇଠୁ ହେଲା ବା, ମୁଁ କହୁଛି ଦିବାନା। ଅନୁଭବ ଯଦି ଭଲ ପାଇଥିବ ତା ମନ ଭିତରେ, ମୁଁ କହୁଛି, ସାର୍ ତ ମୋତେ କେବେ କୁହନ୍ତି ନାହିଁ କ'ଣ, ମୁଁ ଯେତେଟା ପିକ୍ଚର ଦେଖି ତାଙ୍କର, ନେଇଯାରେ ମେଘ, ନେଇଯାରେ ମେଘ ନା କ'ଣ, ସୁନା ଚଢ଼େଇ ରୂପା ଚଢ଼େଇରେ ଅଛନ୍ତି ସିଦ୍ଧାର୍ଥ ବାବୁ ସାଙ୍ଗରେ। ତାପରେ ଆମର ସମଥିଙ୍ଗ ସମଥିଙ୍ଗ, ତାପରେ ଆପଣଙ୍କର ଦୁଇଟା ଡବଲ, ଦୁଇଟା ସେକେଣ୍ଡ ଫାଷ୍ଟ, ତାପରେ ଯେତେଟା ପିକ୍ଚର ରୋଲ୍ କରିଛି ବର୍ଷାଙ୍କର ଅନୁଭବଙ୍କର ରୋଲ୍ରେ, ମୁଁ କହୁଛି ଅନୁଭବ ରିଏଲି କଥା ହେଉଛି ଦିବାନା, ବିଜୟ କାଣ୍ଡେଙ୍କର ପିକ୍ଚର। ମୁଁ ତ କେବେ ସ୍ୱପ୍ନରେ ଦେଖିନଥିଲି ଆଙ୍କ ବାହାଘର ଭାଙ୍ଗିଯିବ କି ଡିଭୋର୍ସ ଦେଇଦେବେ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ମୁଁ ଭାବିଥିଲି କ'ଣ, ଦୁଇ ଜଣ ଯାକ ବହୁତ ଯୋଡ଼ି ଭଲ।
ମାନେ କାହା କଥା କହୁଛନ୍ତି?
ବର୍ଷା କଥା କହୁଛି, ଅନୁଭବ କଥା କହୁଛି। ମୁଁ କେବେ ଜୀବନରେ ଭାବିନଥିଲି, କାହିଁକିନା ଯେତେବେଳେ ଇଏ ବାହା ହେଇକିନା ଆସିକିନା ସୋସାଇଟିରେ ଦେଖେଇଲେ ଯେ ଆମେ ସ୍ୱାମୀ ସ୍ତ୍ରୀ ଠିକ୍, ଏମିତି କାହିଁ ହେଲା, କ'ଣ ହେଲା, ସେଇଟାକୁ ଯଦି ସିଏ ରୋକି ଦେଇଥାନ୍ତା କିଏ, ବର୍ଷା ଝିଅ ମୋର, ତାହେଲେ ଜାଣନ୍ତା ଆଜି ଆଉ ସେ ଦୁଇଥର ବାହା ହେଇନଥାନ୍ତା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ମୁଁ ବାହା ହେଇଯିବା, ମୁଁ ବୁଢ଼ା, ମୋ ସ୍ତ୍ରୀ ହେଇଗଲାଣି 45 46 ବର୍ଷ, ମୋ ପିଲାମାନଙ୍କୁ 30 35 ବର୍ଷ, ବାହାଘର କଲେଣି, ନାତି ନାତୁଣୀ 8ଟା। ଆଉ ସ୍ୱାମୀ ସ୍ତ୍ରୀ ରାଗ ହୁଏ, ଲେକିନ୍ ଘର ଭିତରେ ତୁମେ ଯଦି ଆଇଁଷ ଖାଉନ, ତାହେଲେ ତାଙ୍କୁ ବୁଝେଇ ଦିଅ, ମୁଁ ଆଇଁଷ ଖାଇବି ନାହିଁ, ସାଧା ଖାଇବି, ହେଇଗଲା। ଯୁକ୍ତି କରିବ ଆଇଁଷ ଖାଇବି, ଆଇଁଷ ଖାଇବି, ସେଇଟା ଭଲ ନୁହଁ। ସେଥିପାଇଁ ତାଙ୍କ ମନ ଫାଟିଲା, ଉଭୟକୁ ଉଭୟ ଫାଟିଲା, ଜଣକ ଇଏ ଉଭୟ ଫାଟିଲା। ତେଣୁକରି ନାଇଁ ନାଇଁ, ମୁଁ ନା ତାଙ୍କୁ ଦୋଷ ଦେଉଛି, କାହାକୁ, ବର୍ଷା ଝିଅକୁ ନା ଅନୁଭବକୁ ଦୋଷ ଦେଉଛି। ଗୋଟା ସୁପରଷ୍ଟାର କହିବାକୁ ଗଲେ ଓଡ଼ିଶାର କହିଲେ ନମ୍ବର 1 ହିରୋ ଓଡ଼ିଶାରେ। ଯଦି ସେ କେଉଁ ଜାଗାକୁ ଯିବ, ନମ୍ବର 1 ହେଇକି ଆସିବ, ତା ବିନା କେହି ଉଠିପାରିବେ ନାହିଁ। ମୁଁ ଏହା ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ଜାଣିଛି ଯେତେବେଳେ ପ୍ରସନ୍ନାନନ୍ଦ ବାବୁ ଶେଷ ଶ୍ରାବଣ କଲା, ସେତେବେଳେ ରାଜେଶ୍ୱରୀ ପ୍ରଡକ୍ସନ୍ ଥିଲା, 1947ର ହେଉଛି ଡିଷ୍ଟ୍ରିବ୍ୟୁସନ୍ ପ୍ରଡକ୍ସନ୍, ତାକୁ ନେଇଥିଲା, ନୟା ପିକ୍ଚର ହେଇଥିଲା ଶେଷ ଶ୍ରାବଣର କପି। ସେଇଠୁ ମୁଁ ଜାଣିଥିଲି। ଉତ୍ତମ ବାବୁ କେତେବେଳେ ରୋଲ୍ କରିଥିଲା ନୟା କେହି କହିନଥିଲେ, ମୁଁ କହିଲି ବାଇଟ୍ରେ ବୋଲି ବାହାରୁଛି ଅବିକା ଧମାଧମ ନୟା ନୟା ବାହାରୁଛି। ନାଇଁ ନାଇଁ, ଆମେ ଯେଉଁଟା ଜାଣୁ ସେଇଟା କହିବୁ। ପ୍ରଥମ କଥା ହେଲା, ଦୋଷ ଥାଉ ୟା ନଥାଉ, ମା ବାପା ହେଉଛି ସିଏ ହେଉଛି ବର୍ଷାର। ଯଦି ସେଠି ଯଦି ତୁମେ ନ ଯାଇପାରିଲ, ମୁଁ କହିଦେଉଛି, ସେଠି ଯଦି ନ ଯାଇପାରିଲ, ଯିଏ ବି ଏ ବାଇଟ୍ ଦେଉଛି ପଛୁଆ, ତାଙ୍କୁ କୁହନ୍ତୁ ଭାଇମାନେ ଏ ବାଇଟ୍ ଆଉ ଦିଅ ନାହିଁ, କାହିଁକିନା କାମ ସରିଗଲାଣି। ଆଉ ଦେଇକି ମୋତେ ଲୋକକୁ ହସାନ୍ତୁ ନାହିଁ ନା ଓଡ଼ିଶାବାସୀ ନ ହସନ୍ତୁ ମୋତେ। ମୋର ଏଇଟା ଭଲ କଥା କହୁଛି ମୁଁ।
ଏବେ ଅନୁଭବକୁ ଦୋଷ ଦଉଛନ୍ତି?
ନାଇଁ ନାଇଁ, ଦେଖ, ସେଇପା କହିଲି।
କହୁଛନ୍ତି କି ଇଏ ଅନୁଭବଙ୍କର ଜାଗୃତିଙ୍କ ସହିତ ପ୍ରେମ ଥିଲା ବୋଲି।
ନାଇଁ ନାଇଁ, ଦେଖ, ଏଇ ଯେଉଁ କଥା କହିଲେ ଜାଗୃତିର ପ୍ରେମ ଥିଲା, ଇଏ ଥିଲା, ସିଏ କେବେ ବାହାରିଲେ କି? 2014 ନା 15ରେ ବାହା ହେଇଥିବ ବର୍ଷା। ଇଏ ତ 20ରେ ଦେଖା ହେଲା କି 19ରେ ଦେଖା ହେଇଥିବ, ତା ଆଗରୁ ତ ଦେଖା ନାହିଁ। ତା କେଉଁଥରେ ମୁଁ ଦେଖିନି, ତା ମ୍ୟାଗାଜିନ୍ ହଉ, ତାର ବାଇଟ୍ ହଉ କି ନହେଲେ ସୋସିଆଲ ମିଡ଼ିଆ ହଉ, କେଉଁ ଏତେ ଚ୍ୟାନେଲ୍ର ହଉ, ୟୁଟ୍ୟୁବ୍ ହଉ, କନକ ଟିଭି ହଉ, ଯେଉଁଥିରେ ମୁଁ ତ କେବେ ଦେଖିନି। ନାଇଁ, ମୁଁ ଜାଣିଛି 19ରୁ ଲଭ୍ ଇନ୍ ଲଣ୍ଡନ ଖେଳିଲା, ମୁଁ ତାଙ୍କୁ ଚିହ୍ନିଲି, ନହେଲେ ଚିହ୍ନି ନଥିଲି କି ଜାଗୃତି ମ୍ୟାଡ଼ାମ୍ କ'ଣ। ନାଇଁ ନାଇଁ, ସେମିତି ନାଇଁ। ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ଭଗବାନ ତିନିଟା ସ୍ତ୍ରୀ କରିଛନ୍ତି, ଲକ୍ଷ୍ମୀ ବି ଜାଣିଛି ଭଲ କି ମୋର ଦୁଇଟା ସଉତୁଣୀ ଅଛନ୍ତି, କାହିଁ କେବେ କିଛି ହେଉନାହାନ୍ତି। ସେ କ'ଣ ମନକୁ ଯାଇଥିଲେ ବାହା ହେବାକୁ? ତାଙ୍କୁ ବାହାଘର କରାଗଲା। ଝିଅମାନେ କହିବେ ମୁଁ ବାହା ହେବି ଅନୁଭବ, କାଲି ସକାଳେ ଗୋଟେ ପିଲା ଆସିବ କହିବ ମୁଁ ତୁମକୁ ବାହା ହେବି, ମୋର କିଛି ଦରକାର ନାହିଁ, ତା ବୋଲି ଆଉ ସେ କ'ଣ କରିବ? ନହେଲେ ମୁଁ ଯାଇ ସୁସାଇଡ଼୍ କରିଦେବି, ସେଇଟା ଭଲ ନୁହଁ।
ତାହେଲେ ଲକ୍ଷ୍ମୀଙ୍କର ଦି ସଉତୁଣୀ ଥିଲେ?
ନାଇଁ ନା। ଆଜ୍ଞା।
ଲକ୍ଷ୍ମୀ କ'ଣ ଖୁସି ଥିଲେ ଦି ସଉତୁଣୀକୁ ନେଇକି?
ଦୁଇ ସଉତୁଣୀ କ'ଣ ଥିଲେ କି ବୋଲି କ'ଣ ଲକ୍ଷ୍ମୀ କ'ଣ ଡିଭୋର୍ସ ଦେଲେ କି? ଭଗବାନ ତାଙ୍କୁ ବୁଝେଇଦେଲେ, ମାରେ ମୁଁ ଯାଉଛି ଚାରିଆଡ଼େ, ସବୁ ଗୁମର ତୁ ଦେଖ ପଛେ, କିନ୍ତୁ ଘର ଭିତରେ ରହିକି ଦେଖ। ଘର ଭିତରେ ଥାଇକି ଯଦି ଦେଖିଥାନ୍ତ ସବୁ କଥା, ଆଜି ଏକଥା ହେଇନଥାନ୍ତା। ଯଦି ହେଇଥାନ୍ତା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାର, ମୋ ସ୍ୱାମୀ ପଳେଇ ଯାଇଛି ଗୋଟେ ଅନ୍ୟ ଝିଅ କତିକି, ତାକୁ ବୁଝେଇବାର ଅଛି, ମା କି ମୋ ସ୍ୱାମୀ କି ମା, ତୁମେ ଯେଉଁ କ୍ରିଟିସାଇଜ୍ କରି କହୁଛ ମଦ ପିଇଥିଲା, ଟର୍ଚର୍ କରିଥିଲା, ମୁଁ ଆଉ ଥରେ ତୁମକୁ ରିପିଟ୍ କରିଦେଲି ଏଇ କଥାକୁ। ଯଦି ଟର୍ଚର୍ କଲା ଯାଗଲା, ମାରେ ମୋ ସ୍ୱାମୀ ମଦ ଫଦ ପିଇ ଦେଇଛି, ତ କ'ଣ କରିବା, ଭୁଲଟା ହେଇଯାଇଛି ମୋ ସ୍ୱାମୀ ପାଇଁ। ଯେତେବେଳେ କୋଶ୍ଚିନ୍ ଯାଇଥାନ୍ତା ମିଡ଼ିଆରେ ସବୁ ହେଇଯାଇଥାନ୍ତା, କିଛି ମିଡ଼ିଆରେ ହାଇଲାଇଟ୍ ନାହିଁ, କିଛି ନାହିଁ, ଖାଲି ଗୋଟେ ଚାଲିଛି ହାଇଲାଇଟ୍ରେ ଉଡ଼ାନ୍ତିଆ କି ଅନୁଭବ ଛାଡ଼ିଦେଲା ବର୍ଷାକୁ କି ବର୍ଷା ଛାଡ଼ିଦେଲା ଅନୁଭବ। ନାଇଁ ନାଇଁ, ଏ କରଲା ବାଲା ଉପର ବାଲା।
ଆପଣ କ'ଣ ଚାହିଁଥିଲେ ମିଶେଇ ପାରିନଥାନ୍ତେ?
ରିସେପସନ୍ରେ ଆଜ୍ଞା ମୁଁ ଯାଇଥାନ୍ତି, ଯାହା ମୋତେ କୁହାହେଇଥିଲା, କାହିଁ ମିଛ କହିବି, ମୋତେ କୁହାହେଇଥିଲା।
କାହା ରିସେପସନ୍?
ଜାଗୃତିର ନା ବର୍ଷାର, କାହା କଥା କହୁଛନ୍ତି କୁହନ୍ତୁ? ଦୁଇଟା ଯାକ କଥା କୁହନ୍ତୁ, ଦୁଇଟା ଯାକର ମୋତେ ଡକରା ହେଇଛି।
ଆପଣଙ୍କୁ ଦୁଇଟା ଡକାଇଥିଲା?
ଦୁଇଟା ଯାକ। ତେଣୁକରି ଯେତେବେଳେ ଜାଗୃତି ମ୍ୟାଡ଼ାମ୍ ଯେଉଁଦିନ ବାହାଘର ହେବାକୁ ଯାଉଛନ୍ତି, ସେଦିନ ଖୁଦ୍ ମୋ କତିକି 10ଟା 45 ଫୋନ୍ ଆଇଲା, ତୁମେ ଯିବ କି? ମୁଁ କହିଲି ସାର୍ ଯିବି ଯେ, ମାନେ ଅନୁଭବ ସାର୍ କହୁନାହାନ୍ତି, ଲୋକ ଅଛନ୍ତି, ମାନେ ଯିଏ ତାଙ୍କର ଯିବି ଯେ ମୋର ପ୍ୟାଣ୍ଟ ସାର୍ଟ କାହିଁ, ଡ୍ରେସ୍ ସେମିତିଆ ଦରକାର। ସେ ହାଇ ସୋସାଇଟି ରାଜସ୍ଥାନ କେଉଁଠି ଗୁଜୁରାଟ, ଆମେ ତ ଭାଇ କେବେ ଯାଇନୁ ଏତେ ବଡ଼ ବଡ଼ ଲୋକ ଘରୁ। ଗଲେ ବି ସେଠି 3-4 ଦିନ ରହିବ, ପୁଣି ଡ୍ରେସ୍ ଭଲ ପିନ୍ଧିବ, ଭଲ ଜୋତା ପିନ୍ଧିବ, ଭଲ ମାଲ ଦରକାର ପୁଣି। ଆଉ ମାଲ ନାହିଁ, କିଛି ନାହିଁ, ଖାଲି ଡାକିଦେଲେ ଭାଇ କହିଲା ଚାଲ ଟିକେଟ୍ ଗୋଟା କାଟିକି ଆମେ ପଳେଇଯିବୁ। ନାଇଁ, ସେମିତି ଭଲ ନୁହଁ।
ଭାଇ, ତାହେଲେ ସମସ୍ତେ ଟିକଟ
ଆମର ଏତିକି ଆମେ ଆଶୀର୍ବାଦ ଦେଉଛୁ ଅନୁଭବ ସାର୍ଙ୍କୁ ହଉ, ଜାଗୃତି ମ୍ୟାଡ଼ାମକୁ ମୁଁ ଆଶୀର୍ବାଦ ଦେଉଛି, ଆଗକୁ ଆଗକୁ ସଂସାର କେମିତି ଭଲ ହଉ ପଛେ ଖରାପ ନ ହଉ। କାହିଁ ମୁଁ ବି ବର୍ଷା ମ୍ୟାଡ଼ାମକୁ ଆଉ ଥରେ କହୁଛି, ବର୍ଷା ଝିଅକୁ, ମାରେ ଯାହା ଭୁଲ ହେଇଛି ହେଇଛି, ଆଶୀର୍ବାଦ ଦେଇଦେ। ତୁ ସାନ ଭଉଣୀ, ମୁଁ ଆଶୀର୍ବାଦ ଦେଲି, ତୋ ସୁଖ ଶାନ୍ତି ଦେଖ, ମୁଁ ଆଶୀର୍ବାଦ ଦେଉଛି। ମୋର କ'ଣଟା ଭୁଲ ଅଛି ମୁଁ ସେଇଟା ଭଗବାନଙ୍କୁ ଦରକାର ନାହିଁ ଯେ।
ଆପଣ ବର୍ଷାଙ୍କୁ ଆଶୀର୍ବାଦ ଦେଉଛନ୍ତି?
ହଁ, ଦେଉଛି ବା।
ଆପଣ ଯେଉଁ ଅନୁଭବ ସାର୍ ଜାଣିଲେ?
ନାଇଁ, କିଛି କହିବେ କ'ଣ କହିବେ? ମୁଁ ତ ଯାହା କହୁଛି ଭଲ କଥା କହୁଛି ନା, ତାଙ୍କ ଆଡ଼ୁ କହୁଛି ନା ତମ ଦୁଇ ଜଣଙ୍କୁ କହୁଛି ବା। ଆପଣ ବର୍ଷା ମ୍ୟାଡ଼ାମକୁ ମୁଁ କହୁଛି ଯେ ମାରେ ଯାହା ହେଲା ହେଲା, ଆଇନଠୁ ତ କେହି ଆଉ ବଡ଼ ନାହାନ୍ତି, ଆଇନଠୁ ଆଉ କିଏ ବଡ଼ ଅଛି? 4 କୋଟି 50 ଲକ୍ଷକୁ ମୁଁ ପଚାରୁଛି, ଆଇନଠୁ କେହି ବଡ଼ ନାହିଁ। ଆଇନ ଯେତେବେଳେ ଡିଭୋର୍ସ ଦେଇଦେଲା, ତୋର ସବୁକିଛି ସରିଗଲା। ଆଉ ଇଏ ବାଇଟ୍ ଦେଇକି କିଛି ଲାଭ ନାହିଁ। ଆହୁରି ଏକ କଥା ତାଙ୍କମାନଙ୍କୁ କହିଦେ, ଆଶୀର୍ବାଦ ଦେଇଦେ, ଦେଖ ଭଉଣୀ, ମୋର କ'ଣ କର୍ମ ଥିଲା ମୁଁ ଜାଣିନି, ଡିଭୋର୍ସ ହେଲି କି କ'ଣ ହେଲି, ତୋ ସଂସାର ଭଲ ରହୁ। ମୁଁ ବି ଚାହୁଁଛି ଯଦି ସ୍ୱାମୀ ବୋଲି କ'ଣ କରିଦେବ, ମୋ ସ୍ୱାମୀ ତୋ ସାଙ୍ଗରେ ଭଲ ଥାଉ, ମୁଁ ଏଇଟା କହିଦେଲି।
ଆଚ୍ଛା, ଏ ଯେଉଁ ଜାଗୃତିଙ୍କ ସହିତ ଆପଣ କଥା ହେଲେଣି ନା ନୁହଁ?
ଜାଗୃତି ଯାଇଥିଲି ପରଦିନ।